ବିଶ୍ୱର ସବୁଠୁ ପୁରୁଣା ମହିଳା କମେଡିଆନ୍। 20 ବର୍ଷ ବୟସରୁ ଲୋକଙ୍କୁ ହସାଇ ଆସୁଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡରେ ନାଁ ସାମିଲ। ନିଜେ ହସନ୍ତି, ଅନ୍ୟକୁ ହସାନ୍ତି। ପରିଣତ ବୟସରେ ବି ଛାଡ଼ିନି କମେଡି ନିଶା। ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତି। ଅନେକ କମେଡିଆନଙ୍କ କଥାରେ ଲୋକେ ହସି ହସି ବେଦମ ହୋଇଯାଆନ୍ତି। ଆମେରିକାର ଜଣେ ମହିଳା କମେଡିଆନ୍ ଡିୱାନ୍ ଫରେଷ୍ଟ, ଯାହାଙ୍କ ନିଶା ଏବଂ ପେସା କମେଡି କରିବା। ବର୍ତ୍ତମାନ ତାଙ୍କୁ 88 ବର୍ଷ। ପରିଣତ ବୟସରେ ଲୋକେ ବିରାମ ନେଉଥିବା ବେଳେ ସେ କମେଡି କରୁଛନ୍ତି। ଏଥିରୁ ସେ ପ୍ରମାଣିତ କରିଛନ୍ତି ଯେ ବୟସ ଏକ ସଂଖ୍ୟା ମାତ୍ର। ପ୍ରତ୍ୟେକ ମଣିଷର ଜୀବନରେ ହସଖୁସି ନିତ୍ୟାନ୍ତ ଆବଶ୍ୟକ। ଫରେଷ୍ଟ ଏତେ ବୟସ୍କ ହୋଇଥିଲେ ବି ତାଙ୍କ ମୁହଁରେ ସବୁବେଳେ ହସ ଦେଖିବାକୁ ମିଳିଥାଏ। ଜୀବନର ପ୍ରତିଟି ମୁହୂର୍ତ୍ତରେ ନିଜ କମେଡିରେ ଲୋକଙ୍କୁ ହସାଇବା ସହ ନିଜକୁ ମଧ୍ୟ ଖୁସି ରଖିଥାନ୍ତି ସେ। ଡିୱାନ୍ ଫରେଷ୍ଟ ସବୁଠାରୁ ପୁରୁଣା ମହିଳା କମେଡିଆନ୍ ବୋଲି Guinness Book of World Record ନିଜ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛି। ସେ 31 ଜୁଲାଇ 1934ରେ ବୋଷ୍ଟନ ସହରରେ ଜନ୍ମଗ୍ରହଣ କରିଥିଲେ। 20 ବର୍ଷ ବୟସରୁ ଲୋକଙ୍କୁ ହସାଇ ଆସୁଛନ୍ତି ଫରେଷ୍ଟ। ସେ ଜଣେ କମେଡିଆନ୍, ତା ସହ ସଙ୍ଗୀତଜ୍ଞ, ମ୍ୟୁଜିସିଆନ୍ ଏବଂ ଜଣେ ମଜାଳିଆ ମଣିଷ। ଏକାଧିକ ବାଦ୍ୟଯନ୍ତ୍ର ବଜାଇବାର କଳା ତାଙ୍କୁ ଖୁବ୍ ଜଣା। ଏକା ସାଙ୍ଗେ ଇଂରାଜୀ ଏବଂ ଫ୍ରେଞ୍ଚ ଭାଷାରେ ସେ କମେଡି କରୁଛନ୍ତି। କମେଡି ପୂର୍ବରୁ ଫରେଷ୍ଟ ଥିଲେ ଜଣେ ସଙ୍ଗୀତକାର। ପିଆନୋ ବଜାଇବା ସହ ଫ୍ରେଞ୍ଚ ଭାଷାରେ ଗୀତ ମଧ୍ୟ ଗାଉଥିଲେ। କିନ୍ତୁ ତାଙ୍କ ସଙ୍ଗୀତ ଲୋକଙ୍କୁ ଏତେ ଆକୃଷ୍ଟ କରିପାରିନଥିଲା। ଫଳରେ ଲୋକ ତାଙ୍କ ଉପରେ ହସିବା ଆରମ୍ଭ କଲେ। ତାପରେ ସେ କମେଡି କରିବାକୁ ନିଷ୍ପତ୍ତି ନେଇଥିଲେ। Bureau report, Prameya.com।